ଦିଲ୍ଲୀର ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କ ଉପରେ କାଳି ଫିଙ୍ଗିଥିବା ମହିଳା ବର୍ଖା ତ୍ରେହାନ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ତାଙ୍କର କୌଣସି ରାଜନୈତିକ ସମ୍ପର୍କ ନାହିଁ। ମଞ୍ଚ ଉପରେ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କୁ ନେଇ ପରିହାସ କରାଯିବାକୁ ସେ ନିଜ ଧାର୍ମିକ ଭାବନା ରକ୍ଷା କରିବାକୁ ଯାଇ କାଳିମାଡ଼ କରିଥିଲେ। ଏ ଆନ୍ଦୋଳନ ପଛରେ ଏକ ରାଜନୈତିକ ଏଜେଣ୍ଡା ଅଛି ଏବଂ ଏଥିପାଇଁ ସୋନମ ୱାଙ୍ଗଚୁକଙ୍କୁ ବ୍ୟବହାର କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। କାଳି ଫିଙ୍ଗିବା ପରେ ତାଙ୍କୁ ଆକ୍ରମଣ କରାଯାଇଥିବା ବେଳେ ଦିଲ୍ଲୀ ପୁଲିସ ତାଙ୍କୁ ଉଦ୍ଧାର କରିଥିବା ସେ କହିଛନ୍ତି। ଅପରପକ୍ଷେ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୋନମ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ତାଙ୍କ ପତ୍ନୀ ଗୀତାଞ୍ଜଳି ସନ୍ଦେହ ପ୍ରକାଶ କରିଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷ ୱାଙ୍ଗଚୁକଙ୍କ ହେଲ୍ଥ ବୁଲେଟିନରେ ପୋଟାସିୟମ ସ୍ତରର ସଠିକ୍ ତଥ୍ୟ ଲୁଚାଇଥିବା ସେ ଅଭିଯୋଗ କରିଛନ୍ତି। ହସ୍ପିଟାଲ ବାହାରେ ବ୍ୟାପକ ପୋଲିସ ମୁତୟନରେ ସେ ବେଆଇନ ଅଟକ ବୋଲି ଦର୍ଶାଇଛନ୍ତି। ୱାଙ୍ଗଚୁକଙ୍କୁ ତୁରନ୍ତ ସରକାରୀ ହସ୍ପିଟାଲରୁ ମୁକ୍ତ କରିବା ଏବଂ ପରିବାର ପସନ୍ଦର ବେସରକାରୀ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ଦାବିରେ ସେ ଦିଲ୍ଲୀ ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରିଛନ୍ତି। Bureau report, Dinalipi live.